ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାଜ ଅନୁଙ୍କୁ ପଚାରିଛନ୍ତି କି ତମେ ମୋ ସହିତ ଟିକେ ଚାଲିପାରିବ, କେବେ ବି ମୋତେ ଛାଡ଼ିକି ଯିବନି। ତାପରେ ଅନୁ କ'ଣ କରିଛନ୍ତି, ତାଙ୍କ ଆଡ଼କୁ ହାତ ବଢ଼େଇଛନ୍ତି ଆଉ ତାଙ୍କ ହାତରେ ହାତ ଧରିଛନ୍ତି। ଏହାପରେ ରାଜ ବହୁତ ଖୁସି ହେଇଯାଇଛନ୍ତି ଆଉ କହିଛନ୍ତି, ଅନୁ, ଆଜି ଭଳି ଦିନରେ ଦେଖ, ତମେ ମୋତେ ଟିକେ ସହମତି ଦେଇଦେଲ ନା, ୟାଠୁ ବଡ଼ି ଖୁସି ମୋତେ ଆଉ କିଛି ବି ଦରକାର ନାହିଁ। ତମେ ମୋତେ କହିଥିଲ ନା ବାର୍ଥଡ଼େରେ ମୋତେ କ'ଣ ଗିଫ୍ଟ ଦେବ, ଏଇଟା ହିଁ ହେଉଛି ମୋର ସବୁଠାରୁ ବଡ଼ ଗିଫ୍ଟ ଆଉ ମୂଲ୍ୟବାନ ଗିଫ୍ଟ। ୟାକୁ ମୁଁ ସବୁଦିନ ପାଇଁ ସାଇତି ରଖିବି। ଅନୁ, ତମର ଟିକେ ସହମତି, ବାସ୍, ଏଥିରେ ମୁଁ ବହୁତ ଖୁସି। ତ ଠିକ୍ ସେତେବେଳେ ଆର୍ୟନ ଆସିଛନ୍ତି, କହିଛନ୍ତି, ଓହୋ, ତମେ ଯଦି ସବୁବେଳେ ସମସ୍ତେ ମୋ ରୁମ୍ରେ ବସିକି ରହିବ ତାହେଲେ ମୁଁ ଇମ୍ପୋର୍ଟାଣ୍ଟ କାମ କେମିତି କରିବି? ତ ରାଜ କହିଛନ୍ତି, ଆଚ୍ଛା, ତୋର ପୁଣି ଇମ୍ପୋର୍ଟାଣ୍ଟ କାମ ନା ଆଉ କ'ଣ? ମୋର ବି ଗୋଟେ ପର୍ସନାଲ୍ ଅଛି ନା ନାହିଁ? ନା, ଓହୋ, ସରି, ତୋର ପର୍ସନାଲ୍ ସ୍ପେସ୍ ଦରକାର ନା? ନା ହଁ। ନା ଠିକ୍ ଅଛି, ଆମେ ତ ପର୍ସନାଲ୍ ସ୍ପେସ୍ ଖରାପ କରିବୁନୁ, ତୁ ଏଇଠି ରହ, ଆମେ ଆସୁଛି, ମୁଁ ଆସୁଛି ଅନୁ, ମୁଁ ଆସୁଛି। କହିକି ଯେମିତି ଅନୁ ମୁଣ୍ଡ ହଲେଇକି ହଁ କହିଛନ୍ତି ଆଉ ସେ ଆର୍ୟନକୁ କହିକି ସେଠାରୁ ଯିବାକୁ ଲାଗିଛନ୍ତି ଆଉ ରାଜ ସେଠାରୁ ପଳେଇଛନ୍ତି। ଏପଟେ ଯେତେବେଳେ ସକାଳ ହେଇଛି, ଅନୁ ଭଜନ ଗାଇଛନ୍ତି ଗଣେଶ ଭଗବାନଙ୍କ ପାଖରେ, ତ ରାଜଙ୍କର ନିଦ ଖୋଲିଛି, ଖୋଲି ଯାଇଛି। ତ ଏହାପରେ ରାଜ କହୁଛନ୍ତି କି ଅନୁ ହିଁ ଭଜନ ଗାଉଛନ୍ତି। ହଁ, ସକାଳୁ ସକାଳୁ ଅନୁଙ୍କର ସ୍ୱର କାନରେ ଶୁଭାଗଲାଣି, ଦିନଟା ବହୁତ ଭଲରେ ଯିବ କହିକି ସେ ପୁରା ଖୁସି ହେଇକି ଉଠି ପଡ଼ୁଛନ୍ତି। ଏପଟେ ଅନୁ ଭଜନ ଗାଉଛନ୍ତି, ଗାୟତ୍ରୀ ସୁକନ୍ୟା ବସିଛନ୍ତି, ଏଲିନା ଛିଡ଼ା ହେଇଛନ୍ତି, ତ ୟଶ ବି ଅଛନ୍ତି। ତାପରେ ଏପଟେ ମୋନା କ'ଣ କରୁଛନ୍ତି, ଅନୁଙ୍କର ଗୀତ ଶୁଣିକି ନିଦରୁ ନ ଉଠିକି ସେ ତକିଆକୁ ଆଣି କାନ ଉପରେ ରଖିକି ଏପଟ ସେପଟ ହେଉଛନ୍ତି। ତ ଠିକ୍ ସେତିକିବେଳେ ଆସିଛନ୍ତି ବୈଶାଖୀ। ବୈଶାଖୀ କହୁଛନ୍ତି, ମୋନା, ମୋନା, ଉଠ, ଏପର୍ଯ୍ୟନ୍ତ ଶୋଇଛୁ ତୁ, ଆରେ ଉଠ। ତ ମୋନା କହୁଛନ୍ତି, ଓହୋ ମମି, ମୋତେ କାହିଁକି ଉଠଉଛ? ଏକରେ ସେ ଅନୁର ଗୀତ ମୋତେ ତ ଶୋଇ ଦେଉନି କେତେବେଳୁ, ଆଉ ଉପରେ ତମେ, ମୋତେ ଶୋଇବାକୁ ଦିଅ ପ୍ଲିଜ୍। ତ ଏହାପରେ ସେ କହୁଛନ୍ତି, ତୁ ଜାଣିଛୁ ଆଜି ରାଜଙ୍କର ବାର୍ଥଡ଼େ, ଏତେ ବଡ଼ ଦିନରେ ତୁ ଏମିତି ଯଦି ଶୋଇବୁ କେମିତି ଚଳିବ? ତ ଏହାପରେ ସେ କହୁଛନ୍ତି, ଆରେ ରାଜଙ୍କର ବାର୍ଥଡ଼େରେ ତ କ'ଣ ଅଛି, ମୋତେ ଶୋଇବାକୁ ଦିଅ। ତ ବୈଶାଖୀ କହୁଛନ୍ତି, ତୁ ଜାଣିଛୁ ଆଜି ଗାୟତ୍ରୀ ଅପା ଘରେ ପୂଜା ରଖିଛନ୍ତି ରାଜଙ୍କର ଭଲ ଶୁଭ ମନାସିକି, ତେଣୁ ତୋତେ ସେଇଠି ଉପସ୍ଥିତ ରହିବା ନିହାତି ଦରକାର। ନା ମୁଁ କ'ଣ ପାଇଁ ସେଠି ଉପସ୍ଥିତ ରହିବି? ନା ଓହୋ, ତୁ କିଛି ବୁଝିପାରୁନୁ ନା କ'ଣ? ତୋତେ ରହିବା ନିହାତି ଆବଶ୍ୟକ। ତ ଏହାପରେ ମୋନା କହୁଛନ୍ତି, ହେଲେ ମମି, କେତେ ଦିନ ଯାକେ ଏମିତି ଅଭିନୟ କରିବାକୁ ପଡ଼ିବ? ବୈଶାଖୀ କହୁଛନ୍ତି, ଆରେ ମା, ବେଶୀ ଦିନ ନୁହେଁ, ବହୁତ କମ୍ ଦିନ, ଠିକ୍ ଅଛି। ଏଥର ତୁ ଚାଲ, ଜଲ୍ଦି ଜଲ୍ଦି ଉଠିଲୁ, ଉଠ, ଉଠିକି ଯାଇକି ଚାଲ ପୂଜାରେ ବସ। ତ ଏପଟେ ପୂଜା ଯେମିତି କରୁଛନ୍ତି, ଅନୁ ଗୀତ ଗାଉଛନ୍ତି, ଭଜନ ଗାଉଛନ୍ତି, ତ ମୋନା ବସିଛନ୍ତି। ରାଜ ଆସିକି ବସିକି ଅନୁଙ୍କୁ ଦେଖିବାକୁ ଲାଗୁଛନ୍ତି। ଏହା ମୋନା ଦେଖିକି ବହୁତ ଜୋରରେ ରାଗି ଯାଉଛନ୍ତି। ତ ଭଜନ ଗାଇ ସାରିଲା ପରେ ଗାୟତ୍ରୀ କହୁଛନ୍ତି, ଅନୁ, ତୋ ଭଜନ ଶୁଣିଲା ପରେ ନା ମୋ ଦିନଟା ଆଜି ବହୁତ ଭଲରେ ଯିବ, ଦେଖିବୁ ଆଜି ରାଜର ବାର୍ଥଡ଼େ ଅଛି, ତୋ ଭଜନ ବାବା ନିଶ୍ଚିନ୍ତ ଖୁସି ହେବେ ଶ୍ରୀ ଗଣେଶ। ତ ଏହାପରେ ସମସ୍ତେ ଯେମିତି ଖୁସି ହେଇଛନ୍ତି, କହିଛନ୍ତି, ଆରେ ରାଜ, ତୁ ଆଶୀର୍ବାଦ ନେ ଶ୍ରୀ ଗଣେଶଙ୍କ ଠାରୁ, ଆଜି ତ ଜନ୍ମଦିନ ନା, ଯାରେ ବାବା। ତ ସେ କ'ଣ କରିଛନ୍ତି, ଯେମିତି ମୁଣ୍ଡ ମାଡ଼ିକି ନମସ୍କାର କରିଛନ୍ତି, ଠିକ୍ ସେତିକିବେଳେ ଫୁଲ ପଡ଼ିଛି। ତ ଏହାପରେ ଆର୍ୟନ କହିଛନ୍ତି, ଆଉ ନାନୀ ଦେଖ, ଆଉ ତୋତେ ରାଜ ଅଙ୍କଲ ଶ୍ରୀ ଗଣେଶ କେମିତି ଆଶୀର୍ବାଦ ଦେଲେ ଦେଖିଲ ତ? ତ ଏହାପରେ ଗାୟତ୍ରୀ କହିଛନ୍ତି, ହଁ ହଁ ରାଜକୁମାର, ତମ ନାନୀ ଏତେ ସୁନ୍ଦର ଗୀତ ଗାଇଲେ ଯେ ଶ୍ରୀ ଗଣେଶ ବହୁତ ଖୁସି ହେଇଗଲେ, ଆଉ ରାଜ ଅଙ୍କଲଙ୍କର ଆଜି ବାର୍ଥଡ଼େ, ସେଥିଲାଗି ସେ ଆଶୀର୍ବାଦ ଦେଲେ, ହେଲା, ଦୁଇ ଜଣଙ୍କୁ ସେଥିପାଇଁ ମିଶିକି ଆଶୀର୍ବାଦ ଦେଇଛନ୍ତି। ତ ଏହା ଶୁଣିଲା ପରେ ଆଉ ପୁରା ମୋନା ତ ବହୁତ ଜୋରରେ ରାଗିଗଲେଣି, କାରଣ ଅନୁଙ୍କର ପ୍ରଶଂସା ହେଉଛି। ଏହାପରେ ଦିବ୍ୟା ଯେତେବେଳେ ଯାଉଛନ୍ତି ଗିଫ୍ଟ ନେଇକି, ତ ତାଙ୍କ ପଛେ ପଛେ ବିନୋଦ ଡାକୁଛନ୍ତି, ଦିବ୍ୟା ଟିକେ ଶୁଣ। ଦିବ୍ୟା କିନ୍ତୁ ନ ଶୁଣିକି, ଶୁଣିକି ନ ଶୁଣିଲା ପରି ଯିବାକୁ ଲାଗିଛନ୍ତି। ତାପରେ ବିନୋଦ ଆସିକି ତାଙ୍କ ରାସ୍ତା ଘେରି କହୁଛନ୍ତି, ଦିବ୍ୟା କେମିତି ଅଛ? ନା ହଁ ଭଲ ଅଛି, ମୋ ରାସ୍ତା ଛାଡ଼, ମୋତେ ଯିବାକୁ ଦିଅ। ନା ଆରେ, ତମକୁ ମୁଁ ଆଗେ ଯେମିତି ଭଲ ପାଉଥିଲି ଏବେ ବି ସେମିତି ଭଲ ପାଉଛି, ଆଉ ସେଥିପାଇଁ କ'ଣ ଟିକେ ଭଲ ମନ୍ଦ ପଚାରିବା କ'ଣ ମୋର ଅଧିକାର ନାହିଁ? ତ ଏହାପରେ ଦିବ୍ୟା କହୁଛନ୍ତି, ୟାଠୁ ଭଲ ହେବ ଅନାଥ ପିଲାମାନଙ୍କୁ ତାଙ୍କ ଭଲ ମନ୍ଦ ପଚାର ଆଉ ତାଙ୍କୁ ଭଲ ପାଅ, ତେଣୁ ତାଙ୍କୁ କିଛି ହେଲ୍ପ ହେବ, ଠିକ୍ ଅଛି, ମୋ ରାସ୍ତା ଛାଡ଼। ତ ଏହାପରେ ସେ କହିଛନ୍ତି, ରାଜ ମହାପାତ୍ରର ଆଜି ବାର୍ଥଡ଼େ ଅଛି କି? ତ ଦିବ୍ୟା କହିଛନ୍ତି ହଁ କହିକି ସେ ସେଠାରୁ ଯିବାକୁ ଲାଗିଛନ୍ତି। ତ ବିନୋଦ କହୁଛନ୍ତି, ଇଏ କେମିତିକା କଥା, ରାଜ ମହାପାତ୍ରଙ୍କର ବାର୍ଥଡ଼େ ହେଲେ କେଡ଼ି ସାର୍ଙ୍କୁ ଇନଭାଇଟ୍ କରିନାହାନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।